ବସ୍ ଧକ୍କାରେ ଗଲା ସାମ୍ବାଦିକାଙ୍କ ଜୀବନ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ଲାଲ ରଙ୍ଗର ସ୍କୁଟି ଆକ୍ଟିଭାକୁ ପଛପଟୁ ଧକ୍କା ଦେଲା ଭୁବନେଶ୍ୱର ଆସୁଥିବା ସାରଳା ବସ୍। ତେବେ ଦୁର୍ଘଟଣା ଘଟଣାସ୍ଥଳରେ ହିଁ ସ୍କୁଟିରେ ଯାଉଥିବା ଦୁଇ ମହିଳାଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ପିପିଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଯାତାୟାତ ସ୍ୱାଭାବିକ କରିଥିଲା। ସେପଟେ ମୃତ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଘରୋଇ ଚ୍ୟାନେଲର ରିପୋର୍ଟର ଶିଲା ପଟ୍ଟନାୟକ ବୋଲି ସମର୍ଥିତ ସୂତ୍ରରୁ ସୂଚନା ମିଳିଛି। କାହିଁକିନା ଦୁର୍ଘଟଣା ସ୍ଥଳରୁ ତାଙ୍କର ଆଇଡି କାର୍ଡଟି ପୋଲିସକୁ ମିଳିଥିବା ବେଳେ ଅନ୍ୟ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ତେବେ ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଆକ୍ଟିଭା ସ୍କୁଟି ଭାରସାମ୍ୟ ହରାଇଥିବା ବେଳେ ପଛରୁ ଆସୁଥିବା ସାରଳା ବସ୍ ତାଙ୍କ ଉପରେ ଚଢ଼ି ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଦୁର୍ଘଟଣା ଘଟାଇଥିବା ବସ୍ ସମେତ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖିଛି ସାକ୍ଷୀଗୋପାଳ police. Bureau report, Around Odisha Live.